ସୁଆଦିଆ ଏବଂ ନରମ ନରମ ଚକୁଳି ପିଠା, ତାହା ପୁଣି ବିନା ବିରିରେ। ଥରେ ଏହିପରି ବିନା ବିରିର ଚକୁଳି ପିଠା ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଏହି ପିଠା ଏତେ ଭଲ ଲାଗିବ ଯେ ବିରି ଚକୁଳି ଖାଇବାକୁ ଇଚ୍ଛା କରିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଏହି ପିଠା ତିଆରି କରିବାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିନେବା। ଏହି ପିଠା ତିଆରି ପାଇଁ ମୁଁ ଏଠି ନେଲି 1.5 କପର ଅରୁଆ ଚାଉଳ ଏବଂ ଏଥିରେ ମୁଁ ଥଣ୍ଡା ପାଣି ଦେଲି। 6ରୁ 7 ଘଣ୍ଟା ଭିଜେଇ ରଖିବି। ଆପଣ ଚାହିଁଲେ ପୁରା ରାତି ମଧ୍ୟ ଭିଜେଇ ରଖିପାରିବେ। ଏବେ ମୁଁ ନଉଛି ଉଷୁନା ଚାଉଳ। ଏଠି ମୁଁ ଉଷୁନା ଚାଉଳ ନଉଛି 3 କପ୍। ଏହି ଉଷୁନା ଚାଉଳକୁ ଭଲ ଭାବରେ ପ୍ରଥମେ ଧୋଇ ଆଣିଲି। ଧୋଇ ଆଣିକିରି ଏଥିରେ ମୁଁ ଫୁଟୁଥିବା ଗରମ ପାଣି ଦେଲି। ଗରମ ପାଣି ଏଥିରେ ସଫିସିଏଣ୍ଟ ଦେବେ, କାରଣ ଉଷୁନା ଚାଉଳଟି 1.5 ଗୁଣା ପାଖାପାଖି ଫୁଲିଥାଏ। ଏବେ 6ରୁ 7 ଘଣ୍ଟା ଭିଜେଇ ରଖିଥିବା ଚାଉଳକୁ ମୁଁ ଧୋଇ ଆଣିଲି। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅରୁଆ ଚାଉଳ ଏବଂ ଉଷୁନା ଚାଉଳକୁ ମୁଁ ଅଲଗା ଅଲଗା କରିକିରି ଗ୍ରାଇଣ୍ଡିଙ୍ଗ କଲି, କାରଣ ଉଷୁନା ଚାଉଳଟି ସମୟ ନେଇଥାଏ। ଗ୍ରାଇଣ୍ଡିଙ୍ଗ କରିବା ପରେ ପାଖାପାଖି ଏହାକୁ ଆମେ 30 ମିନିଟ ପାଇଁ ରେଷ୍ଟ ଦବା, ଯାହାଦ୍ୱାରା ପିଠାଟି ଭଲ ଭାବରେ ଉଠିବ। ଏବେ ପିଠା ପ୍ରସ୍ତୁତ ପାଇଁ ତାୱା ଗରମ ହୋଇସାରିଲାଣି। ଏବେ ଆମେ ପିଠାକୁ ପ୍ରସ୍ତୁତ କରିବା। ଏହି ପିଠା ପ୍ରସ୍ତୁତ କରିବା ପାଇଁ ଯେତିକି ଉଷୁନା ଚାଉଳ ନେବେ, ତାର ଅଧ ପରିମାଣ ଅରୁଆ ଚାଉଳ ନେବେ। ଏହା ହିଁ ପରଫେକ୍ଟ। ଯଦି ଉଷୁନା ଚାଉଳ ଅଧିକ ନେବେ, ତେବେ ପିଠାଟି ଭିତରୁ ପତପତ ରହେ ଏବଂ ଅରୁଆ ଚାଉଳ ଯଦି ଅଧିକ ନେଇଯିବେ, ପିଠାଟି ହାର୍ଡ ହେଇଯାଏ। ତେଣୁକରି ଧ୍ୟାନ ରଖିବେ, ଯଦି ଆପଣ 250 ଅରୁଆ ଚାଉଳ ନଉଛନ୍ତି, ତେବେ ଅଧ କିଲୋ ଉଷୁନା ଚାଉଳ ନେବେ। ଯଦି କେଜିଏ ଉଷୁନା ଚାଉଳ ନେଉଛନ୍ତି, ତେବେ ହାଫ କେଜି ଅରୁଆ ଚାଉଳ ନେଇପାରିବେ। ଆପଣ ଚାହିଁବେ ତ ପିଠା ଚାଉଳ ବି ବ୍ୟବହାର କରିପାରିବେ। ଖୁଦ ଅରୁଆ ଚାଉଳ, ଖୁଦ ଉଷୁନା ଚାଉଳରେ ମଧ୍ୟ ଏହି ପିଠାକୁ ପ୍ରସ୍ତୁତ କରିପାରିବେ। ଏହା ମୁଁ ମଧ୍ୟ କରିକିରି ଦେଖିଛି। ଖୁଦ ଚାଉଳ ବ୍ୟବହାର କଲେ ଖାଲି ଗୋଡି ପ୍ରତି ଧ୍ୟାନ ରଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଏହି ଆଣ ବା ବେଟରରେ ଭଲ ଭାବରେ ପିଠା ଗୁଡ଼ିକ ଉଠୁଛି ଏବଂ କେତେ ନରମ ମଧ୍ୟ ଅଛି। ଏହି ପିଠା ଥରେ ପ୍ରସ୍ତୁତ କରି ଦେଖନ୍ତୁ। ମୁଁ ଏହି ପିଠା ଘରେ 2-3 ଥର ବନେଇବା ପରେ ଆମ ଘରେ ବିରି ଚକୁଳି ଖାଇବାକୁ ଆଉ କେହି ପସନ୍ଦ କରୁନାହାନ୍ତି। ଓଷା ବ୍ରତକୁ ଛାଡ଼ିଲେ ବାକି ଦିନମାନଙ୍କରେ ଆମର ଏହି ଅରୁଆ ଉଷୁନା ଚାଉଳ ମିଶ୍ରଣରେ ହିଁ ପିଠା ପ୍ରସ୍ତୁତ କରାଯାଉଛି। ଏବେ ଦେଖନ୍ତୁ, 8ରୁ 10ଟି ପିଠା ମୁଁ ପ୍ରସ୍ତୁତ କରିସାରିଛି। ଦର୍ଶକ ବନ୍ଧୁ, ଆଜିର ଏହି ପିଠା ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଟିଏ ନିଶ୍ଚୟ କରିବେ ଏବଂ ଏହିପରି ଟ୍ରିକ୍ ଆପଣ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ, ଏହି ଅରୁଆ ଉଷୁନା ଚାଉଳର ପିଠା କେତେ ନରମ ଅଛି। ଏହି ପିଠାକୁ ମୁଁ ଖୋଲାରେ ରଖିଥିଲି, ହଟକେସରେ ରଖିନଥିଲି। ଆପଣ ଦେଖିପାରିଥିବେ, ଖଣ୍ଡେ ଛିଡେଇକି ଦେଖେଇଲି, କେତେ ନରମ ଅଛି। କିନ୍ତୁ ମୁଁ ପିଠା ଟିକେ ମୋଟା ରଖିଛି। ଆପଣ ଚାହିଁବେ ତ ପତଳା ପତଳା ଚକୁଳି ପିଠା ମଧ୍ୟ ଏଥିରେ କରିପାରିବେ। ଏହି ଅରୁଆ ଉଷୁନା ଚାଉଳର ପିଠାକୁ ଆପଣ ଯେକୌଣସି ତରକାରୀରେ ଖାଇପାରିବେ ଏବଂ ଚାହିଁବେ ତ କ୍ଷୀରରେ ମଧ୍ୟ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଏବଂ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆପଣଙ୍କର ଗୋଟାଏ ଲାଇକ୍, ସେୟାର, କମେଣ୍ଟ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଏକ ନୂଆ ରେସିପି ନେଇ।